ସାଙ୍ଗମାନେ, ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଛବିଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଧୂଆଁ ବ୍ଲଗକୁ। ଦେଖନ୍ତୁ କେମିତି ଧୂଆଁମୟ ହେଉଛି। ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ସେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଆଡ଼େ ଦେଖନ୍ତୁ ବର୍ଷା ପାଗରେ କେମିତି ହେଉଛି ବର୍ଷା ଯେ କାଲି ରାତିରେ ଛେଚିଲା ଯେ କାଲି ଚାନ୍ଦପୁରରେ ଓଦା ହେଇ ହେଇ ଆଇଲି। ପୁଣି ବରଷାରେ ପୁଣି ବାସନ କୁସନ ମାଜିଲି, ପୁଣି ଆହୁରି କୁଢ଼େ ପଡ଼ିଛି। ଖାଲି ଖାଇବ ମାଜିବ, ଖାଇବ ମାଜିବ। ଚାଲ, କ'ଣ କରିବି? ଭାତ ଫୁଟେଇକି ତାକୁ ଶୁଖିଲା କରିଦେଲି। କାଲିର କୋବି ବାସ୍ତ କରିଦେଲେ, ତାକୁ ସେଇଆକୁ ନଗେଇକି ଖାଇଦେଲୁ। ବରା ପୁଣି ଆଣି କିଣିକି ଆଣି ପିଲା ବି ଖାଇଦେଲେ। ତାପରେ ଆଉ ଥରେ ଆଜି କୋବି ତରକାରୀ କଲି, ପୁଣି ଭାତ ରାନ୍ଧିଦେଲି। ଦିନ ଯାକ ଖାଇବେ, ପୁଣି ରାତିରେ ପୁଣି ଆଉ ଥରେ ଚୁଲି ଲାଗିବ। ଆଉ ପଖାଳ ଏକଦମ ଟୋଟାଲ କରୁନି। ଶୁଖିଲା ଭାତ ଖା କରିଦିଅ ଯାହା ଖା। ମୁଁ ଯେତେବେଳେ ଥାନା ଭିତରକୁ ପଳେଇଲି, ମୁଁ କହିଲି ବୋପା, ଏ ଥାନାରେ ଯେମିତି କଏଦୀ ଫଏଦୀ ଯେମିତି ରହନ୍ତି ଦେଖି ରହୁଛନ୍ତି ନା କ'ଣ, କାହାକୁ ଦେଖିପାରିଲିନି। ଥାନାକୁ ଯିବାର ଫାର୍ଷ୍ଟ ଟାଇମ୍। କ'ଣ ଖୋଜୁଛ ଯେ ଉପର କାନର? ମୁଁ ଉପର କାନ ଲଗେଇବିନି, ମୁଁ ଲଗେଇବିନି। ହଁ, ଖୋଜ କ'ଣ ତାହେଲେ? ଥାଉ, ଖୋଜ କ'ଣ ତାହେଲେ? ମୁଁ ଉପର କାନ ଲଗେଇଲା ହେଲେ ତମର କ'ଣ ହେଇଯାଉଛି ଯେ? ତମ ଆଖି କାଇଁ ଏତେ ଅସୁନ୍ଦର ଦେଖାଯାଉଛି? କିଏ କ'ଣ ପାଇଗଲ? କିଏ ଲଗେଇ? ମୁଁ ଲଗେଇବିନି, ମୁଁ ଲଗେଇବିନି।
ଆଜି ଆଣିବା ଆଉ କିଣିକି ଆଉ ଅଙ୍କ।
ହଁ।
ଦ ଗୋଟେ ଦ।
କ'ଣ ଯେ? ମୁଁ ଲଗେଇବିନି।
ଯାଉଛି ନା ଦେଖେ।
କ'ଣ ଯାଉଛି ନା ନାଇଁ? ହଉ, ମୁଁ ତ ଲଗେଇନି, ଯାଉଛି ନା ଦେଖେ।
ଏ ମନର ଆଇନା, ମନର ପବନ।
କ'ଣ ଯେ? କିଏ ଲଗେଇବ? ଗଲା ବୋର ପଡ଼ିଛି, କାଟିବ ମତେ ଏନୁ। ମୁଁ କାଲି ତୁଳସୀ ଦେଖିନଥିଲି 7ଟା ବେଳେ ହେଲା, ଆଉ ଯେମିତି ଦେଖୁଛି ବସି 12ଟାରେ ତୁଳସୀ।
ତୁଳସୀ।
କାଲି କାଲି କହୁଥିଲ ମୁଁ ଥିଲି ଘର। କୋଉଠି ପଇଲା? କାନ ବୋର ପଡ଼ିନି, କୋଉଦିନ ନେଇକି ରୋଲ କରିଥିବ। ପଳେଇଲା କଣ ପାଇଁ? ନା କାଟୁଛି ମତେ କହୁଛି ମୁଁ।
ସମ୍ଭାଳି ଯା ଟିକେ।
ଆଉ ଯିବନି।
ଗଲା ପରା।
ନାଇଁ, କୋଉଠି ଗଲା କଣ?
ହେଇ ଦେଖେ।
ଗଲା ତ।
ରହ, ଥାଉ, ବୋର ପଡିନି, ମୁଁ ଆଜି ଆଣିବି କିଣିକି ଯାଇକି।
କ'ଣ ଆଣିବ? ପଇସା ତ ଥୁଆ ହେଇଛି ଏଥର। କେତେ ଟଙ୍କା? 10 ଟଙ୍କା କି 15 ଟଙ୍କା ନେବାର ଆଗ।
ଆଣୁଛି ମୁଁ ଆଉ ଗୋଟେ। ତୁ ପୁରେଇ ଦେ।
ନା ନା।
ତୁ ପୁରେଇ ଦିଅ ଲୋ।
ନା ନା। ମନ୍ଦାକିନୀ।
ନା, ମୁଁ ଏଇଟା ତାର ମୁଁ ସେଇଟା।
ନା, ହେଇପାରିବନି।
ଏଇଟା ଧ, ଏଇଟା ଧ ତାହେଲେ। ଧରିଛୁ।
ସେଇଟା ଲଗେଇଲେ ଲାଜ ଲାଗିଲାନି, ଏ ଲଗେଇଲେ ଲାଜ ଲାଗୁଛି।
ନା, ପଶିବ କି ନ ପଶିବ।
ନା, ମୋ ଶିର ଏଇଟା ଶିରରେ ପୋଡ଼ା ହେଇଛି କାନଟା।
ଖାଇବୁ? ଏଇଟା ପିଲା କଣ? ଏଇଟା
କାନ ଖାଲି ରହିଲେ।
କି ଖାଇବ ଏଇଟା? ଆସ, ମୋର ଟିକେ ଦେଖ, ଦେଖ, ଦେବି ମାଲୁ ଟିକେ ଦେଖ, କେ ଖାଇବ ଦେଖିଲୁ ଏଇଟା କଣ ମୋର ଏଇଟା।
ତୁ କେଡ଼େ କେଡ଼େ ଦାନ୍ତ କିରେ?
ମତେ କଣ ମୋର
ହେଇଠି ଆଉଛି, ହେଇଠି ଦେଖାଯାଉଛି, ଦେଖିବନି।
ଆଉନି।
ଦେଖାଉନି, ଦେଖାଉନି ମାର ଦେଖି ଦେଲୁ ମତେ, ଏଇଟା ଦେଖାଯାଉଛି।
ତାହେଲେ ଏପଟକୁ ଯା, ଏପଟେ।
ଏଇଟା କୋଉ?
ଆମର କୋବି ତରକାରୀ ଆଉ ବାଇଗଣ ଝୋଳ। ପୁରା କାଲିର ପୋଡ଼ାଟା, କଞ୍ଚା ଲଙ୍କା ଧନିଆ ପତ୍ର ମନ୍ଥିକି। ଓହୋ।
ମମି କାଟେଇ।
କିନ୍ତୁ ଏବେ ବହୁତ ଡେରି ହେଇଯାଇଛି।
ମୁଁ ଆଜି ନଡ଼ିଆ କୋରେଇକି ତେଲ ମାରିବି, ମୋ ନଣ୍ଡା ମୁଣ୍ଡରେ ଘଷିବି।
ଦେ।
ଏଇ ନିଅ, ଦେଖ ଚୋପା ଛାଡ଼ି ଦେ। ମୁଁ ତମେ ଗୋଟେ ଏଇ ଥାଳିଟା ବାହାର କରୁନଥାନ୍ତା। ମୁଁ ବର୍ତ୍ତମାନ କିଛି ଅବସ୍ଥାରେ ନାହିଁ। ହେଇଠି ସିଏ ଘଡ଼ ଘଡ଼ କଲାଣି।
ମୁଁ ବର୍ତ୍ତମାନ କିଛି ଅବସ୍ଥାରେ ନାହିଁ। ମତେ ଛାଡ଼ିଗଲା ନାଇଟି ଅବସ୍ଥାକୁ ମାନେ ଆଣନି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି 5ଟା ନଡ଼ିଆ କୋରିକି ରଖିଦେଇଛି ମୁଁ। 5ଟା ନଡ଼ିଆ କୋରେଇକି ଗରମ ପାଣି ଭିଜେଇକି ଅଧଘଣ୍ଟେ ଘଣ୍ଟାରେ ରଖିବାକୁ ପଡ଼ିବ, ତାପରେ ଯାଇକି ତେଲ ମାରିବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଭାବିଛି ନଡ଼ିଆ ତେଲ କେମିତି ପ୍ରୋସେସ୍ରେ ବାହାରିବ ଆପଣମାନଙ୍କୁ ମୁଁ କହିବି। ତ ଏଠି ମୁଁ 5ଟା ନଡ଼ିଆ ଆଣିଥିଲି, ମାନେ ତେଲ ମାରିବା ନଡ଼ିଆ। ଆପଣ ଯେଉଁଠୁ ଆଣ, ବଜାରରୁ, ମାର୍କେଟରୁ, ଯେଉଁଠୁ ବି ଘରୁ ଥିବ କି ଯିଏ ଯେଉଁଠୁ ଆଣିପାରିବ କିଣିକି, ତାଙ୍କୁ ମାଗିବେ, ତେଲ ମାରିବା ନଡ଼ିଆ ଦେବେ ପ୍ରଥମେ, ହେଲା। ସେ ପାକଳିଆ ନଡ଼ିଆରୁ ବହୁତ ତେଲ ବାହାରେ। କଷି ନଡ଼ିଆ ଜମାରୁ ବି ତେଲ ଆଣିବେନି, ଜମାରୁ ବି ତେଲ ବାହାରିବନି। ପାକଳ ନଡ଼ିଆ ଗୋଟା 20 ଟଙ୍କା ଲେଖା ହିସାବରେ ମୁଁ ୫ଟା ନଡ଼ିଆ ଆଣିଥିଲି। ତ ନଡ଼ିଆକୁ ଅଳ୍ପ ଅଧ କଡ଼େଇ ହେବ ଗରମ ପାଣି ମୁଁ କଲି। ଅଧ କଡ଼େଇରୁ ଅଧା ପାଣି ଏଥିରେ ଦେଲି, ଆଉ ଅଧା ରଖିଛି, ହେଲା। ତାକୁ 3ଟାରୁ ନଡ଼ିଆ କୋରେଇ ସାରିକି 3ଟାରୁ ଗରମ ପାଣି ପକେଇଲି, ବର୍ତ୍ତମାନ 4ଟା ବାଜିବ। ଘଣ୍ଟା ଅଧଘଣ୍ଟେ ଯେଉଁ ରଖିଲେ ହେବ। ମୁଁ ଘଣ୍ଟାଟେ ରଖିଛି। ଘଣ୍ଟା ରଖିଲେ ଆହୁରି ଟିକେ ଭଲ ତେଲ ବାହାରିବ। ଆଉ ତ ସେଇ ହିସାବରେ ଘଣ୍ଟାଟେ ରଖିବେ, ମାନେ ବହୁତ ହିଟ୍ ଦେଇକି ତେଲ ପାଣି କରିବେନି। ଅଳ୍ପ ନଖ ଉଷୁମ ଟିକେ ଧୀର ଆଞ୍ଚରେ କିନା ରଖି ପାଣିଟା ଗରମ କରିକି ତା ଦେହରେ ନଡ଼ିଆ ରଖି ଘଣ୍ଟାଟେ ଖଣ୍ଡେ ଘୋଡ଼େଇ ଦେବେ। ଅଧଘଣ୍ଟା ରଖନ୍ତୁ ବା ଘଣ୍ଟେ ରଖନ୍ତୁ, ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ବର୍ତ୍ତମାନ ମୁଁ ଯାଉଛି ତାକୁ ଭଲ କିନି ଘଷିବି। ଘଷି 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 ଯେତେବେଳେ ଆର ଏଥିରୁ ତେଲ ଅଂଶ ଛାଡ଼ିଯିବ, ଆଉ ଯେଉଁ ଏକ୍ସଟ୍ରା ପାଣି ଆପଣ ମାନଙ୍କୁ ପୂର୍ବରୁ କହିଥିଲି, ସେ ପାଣି ବଳକା ପାଣିରେ ଏ ନଡ଼ିଆ ଖଦା ଗୁଡ଼ାକୁ ସେଥିରେ ଆଉ ଥରେ ପକାଇବା। ଏ ପାଣି ଛାଣିକି ଅଲଗା ଜାଗାକୁ ରଖିଦେବା, ଆଉ ସେ ଖାଲି ନଡ଼ିଆ କଇରାକୁ ପୁଣି ଆଉ ଗୋଟେ ପାଣିରେ ପକାଇବା, ସେଥିରୁ ଘଷିବା। ଦୁଇଥର କି ଘଷିଦେଲେ ଆମ ଭଲସେ ତେଲ ଅଂଶଟା ନଡ଼ିଆରୁ ବାହାରିଯିବ। ବାହାରି ସାରିଲା ପରେ ତାକୁ କଡ଼େଇରେ ଏଇ ଯେଉଁ ନଡ଼ିଆ ପାଣି ତକ କଡ଼େଇରେ ଓଜାଡ଼ିକି ପାଣି ଯେଉଁ ଜାଳ ଦେଇକି, ବହୁତ ପାଣି ଦେବେନି, ଅଳ୍ପ ଜାଳ ଦେଇକି, ସରି, ଜାଳ ଅଧିକ ଜୋର ଦେବେ, ଅଳ୍ପ ପାଣି ଦେବେ। ସେଇ ହିସାବରେ ଆପଣମାନେ ଜାଳିବେ। ଫୁଟି ଫୁଟି ମାନେ ଯେମିତି ଲକ୍ଷ୍ୟ ରଖିବେ ଯେମିତି ଉତୁରିକି ଚୁଲିରେ ନ ପଶିଯାଏ, ହେଲା। ନହେଲେ ପଶିଗଲେ ତେଲ ଅଂଶଟା ଚୁଲି ଭିତରୁ ପଶିଯିବ। ସେଇ ହିସାବରେ ଆପଣ ଜଗି ରଖିକି ତେଲଟି ମାରିବେ। ଏଥିରେ ତେଲରେ କାହାର ଆଖିକି ଯେ ଖାଇବି ଖାଇବି ହେଲେ ବି, ମାନେ ଏହାର ଗୋଟେ ଭଲ ଗୁଣ ଅଛି। ତେଲ ଯେ ମାରିବ ତେଲଟାକୁ, ତେଲ ମାରିଲା ବେଳେ କେହି ଦେଖିବେନି କି କହିବେନି କେତେ ତେଲ ବାହାରିବ କି କ'ଣ। ମାନେ ଆଖି ପଡ଼ିଲେ, ମୁଁ ଶୁଣୁଛି, ଆଖି ପଡ଼ିଲେ ଜିନିଷଟା ବାହାରିବନି ତେଲଟା। ସେଇ ହିସାବରେ ନଡ଼ିଆକୁ ଆମେ ଏମିତି ହିସାବରେ ମାରି କୋରାକୋରି କରିକି ତେଲ ବାହାରିବା ବାହାରିବା ଯାକେ ତାକୁ ଆମେ ଚୁଲିକି ଜାଳି ଚାଲିଥିବା। ଯେତେବେଳେ ଯାଇକି ନଡ଼ିଆ ଖଡ଼ଖଡ଼ିଆ ହେଇଯିବ, ତେଲଟା ବାହାରି ଆସିବ। ତାପରେ ଆପଣ ଷ୍ଟୋର୍ କରିକି ମାସେ ରଖନ୍ତୁ, 2 ମାସ ରଖନ୍ତୁ, ତେଲ ମୁଣ୍ଡରେ ଲଗେଇ ପାରିବେ। ତ ଚାଲ, ନଡ଼ିଆକୁ ଘଷିଦେବି। ତ ନଡ଼ିଆ କୋରା କରି କରିକି ପାଣିରେ ଗରମ ପାଣି ଚିପୁଡ଼ା ଚିପୁଡ଼ି କରି ଏତିକି ପାଣି ହେଲା ତ ଟୋଟାଲ। ଏଇ ପାଣିରେ ଗରମ ଚୁଲି ଲଗେଇ ଦେଇକି କରେଇ ବସେଇଦେଲି। କରେଇ ଦେହରେ ପାଣି ଦେବ ଉଜାଡ଼ିଲି। କିନ୍ତୁ ଏଠୁ ଜଗିକି ବସିବାକୁ ପଡ଼ିବ, କାରଣ ପ୍ରଥମେ ପ୍ରଥମେ ଉତୁରିକି ଚୁଲି ବସିବ, ସବୁ ତେଲ ତକ ଚୁଲି ବସିଯିବ। ତ ଏଠି ଉତୁରିଲା ମାତ୍ରେ, ହଁ, ଏ ପୃଥିବୀ ଲୁହା ଖଡ଼ିକାରେ ତାକୁ ଚଲେଇବାର ଅଛି। ଅଧା ଅଧି ହେଇଗଲା ପରେ ଆଉ କିଛି ଘାଣ୍ଟିବା କିଛି ଦରକାର ପଡ଼ିବନି। ଗୋଟେ ଉତୁରି ଆସିଲା। ତଳେ ଗୋଟେ ସଢ଼ିଟେ ପଡ଼ିଯାଇଛି, ଜଳି ଯାଉଛି ଜୋରେ। ପ୍ରଥମେ ପ୍ରଥମେ ଟିକେ ଉତୁରିବ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ପାଣି ମରି ସାରିବା ପରେ ତେଲ ହେଠି ବାହାରିଲାଣି ଆମର। ଯେତେବେଳେ ଶେଷ ଶେଷ ହେଇଯିବ, ମାନେ ନଡ଼ିଆ ପାଣିଟା ବହଳା ଅଂଶ ହେଇଯିବ, ତାକୁ ଏମିତି ପୃଥିବୀ ହାତରେ ଚଲେଇବେ। ମାନେ ଘାଣ୍ଟିଲା ଭଳି ଚଲେଇବେନି, ଏମିତି ପୁରା ଲେଉଟିଲା ଭଳି ଚଲେଇବେ। ଚଲେଇଲେ ତେଲଟା ଠିକ୍ ପରିମାଣରେ ବାହାରିବ। ଆଉ ଘାଣ୍ଟିଲେ ବେଶୀ କ'ଣ ହେବ, ତେଲ ପିଇଯିବ, ମାନେ ଅଧିକ ତେଲ ବାହାରିବନି। ଏମିତି ପୁରା ପୃଥିବୀ ଘାଣ୍ଟିଲେ, ଡାଲି ଘୋରା ଘାଣ୍ଟ ଘୁଣ୍ଟି କରିଦେଲେ ବେଶୀ ତେଲ ବାହାରିବନି। ଏମିତି ଖାଲି ଆଉଟେଇବେ। ଯେତେବେଳେ ବହଳା ଅଂଶ ହେଇଯିବ କ୍ଷୀରଟା ତାର ନଡ଼ିଆ ପାଣିଟା, ତାହେଲେ ଏମିତି ଚଲେଇବେ। ଘାଣ୍ଟି ଦେଲେ ତାର ଚୁନା ଚୁନା ହେଇଯିବ। ଏବେ କ'ଣ ଥୋଲା ଥୋଲା ପକୋଡ଼ି ଟାଇପ୍ର ହେଇଯାଇଛି। ଏମିତି ହେଇ ତାକୁ ଚଲେଇବେ ଖାଲି। ଏଇ ୫ଟା ନଡ଼ିଆର ତେଲ ଯାହା ବାହାରିବ ଆଉ।
ଟିକେ ହବ।
ଆଉ ଟିକେ ହବ ନାଇଁ?
ହଁ, ଏଟା ତ ଭଲ କି ପୁରା ପାଚିଯିବ ଯେମିତି।
ହଁ, ହେଇରେ ତ ସବୁ ତ ତେଲ ଅଛି ଆଉ। ନାଇଁ ନାଇଁ, ଦେଖନ୍ତୁ ସାଙ୍ଗମାନେ, ଏତିକି ଏତିକି ତାର କୋରୁଅ ବାହାରିଛି। ଏଥିରେ ତେଲ ଚିପୁଡ଼ିଲେ ବାହାରିଲା। ତତଲାରେ ଧଳା କପଡ଼ା ସାହାଯ୍ୟରେ ତେଲ ବାହାର କଲେ ଚଳିବ, ହେଲା। ଆଉ ଏ ଯାଏ ଏତେ ତେଲ 100 ଗ୍ରାମ ପରେ ହବନି ତେଲ।
କାହାଳି ବଟ ବଡ଼ ଆଣୁଛି।
ବଟ ନାଇଁ, 100 ଗ୍ରାମ ହବ ବୋଧେ ତେଲଟା, ହେଲା। ୫ଟା ନଡ଼ିଆ, ଛୋଟ ଛୋଟ ନଡ଼ିଆ ତ ହେଇଥିଲା, ତେଲ ବାହାରିଲା। ଚାଲ।
ମୁଁ ଖାଇବା।
ତାକୁ ଷ୍ଟୋର କରି ରଖିଦେଲେ ମାସେ ବରଷ ଯାଇକି ତେଲ ରହିଥିବ। ମୁଁ ତାକୁ ଗୋଟେ ମାସରେ ଖତମ କରିଦେଇ ଲଗେଇ ଲଗେଇ ଘଷି ଘଷି।
ଆଉ ଯେଉଁ ନଡ଼ିଆର ବଳିଥିଲା, ସେ ତାକୁ ଗୁଡ଼ ଟିକେ ପକେଇକି ତାକୁ କୋରା କରିଦେବି।
ଟଙ୍କାର ଗୁଡ଼ ହେଇଛି।
ହଁ, ଗୁଡ଼ 10 ଟଙ୍କାର।